ମୁଁ Rudra Mohanty, managing trustee, Shirdi Sai Charitable Trust, Basantpur.
ଚିତ୍ରଭୂମିର ଆଜି ଉଦ୍ଘାଟନ ସମାରୋହ।
ଆଜ୍ଞା।
କେମିତି ରହିବ ଆଗକୁ ଏ ସଂସ୍ଥା ଆଉ ଚାଲିବ, କ'ଣ ରଖିଛନ୍ତି ଆଶା?
ମୋ ସାନ ଭାଇ ସତ୍ୟଶେଖର ପରିଡ଼ା, ଯେ ଜଣେ ଅଧ୍ୟାପକ ମଧ୍ୟ ଆର୍ଟ ସ୍କୁଲରେ, ମୋର ତାକୁ ପୁରା କୃପା ରହିବ, ଜଗନ୍ନାଥଙ୍କ ପାଖରେ ନିବେଦନ ରହିବ। ମୋର ତ କୃପା ନାହିଁ, ଜଗନ୍ନାଥଙ୍କ ପାଖରେ ନିବେଦନ ରହିବ, ଜଗନ୍ନାଥ ତାର ଅଶେଷ ମଙ୍ଗଳ କରନ୍ତୁ। ସେ ଏକୁଟିଆ ମଣିଷଟିଏ, ଜୀବନର ସବୁ କଷ୍ଟ ସହ୍ୟ କରିଛି ଏତିକି କମ୍ ବୟସରେ, ଛୋଟିଆ ପୁଅଟେ ତା ସହିତ। ତେଣୁ ଜଗନ୍ନାଥ ତାକୁ ସାହାଯ୍ୟ କରନ୍ତୁ, ଏଇଟା ଅଶେଷ ଅଶେଷ ମଙ୍ଗଳ ହଉ ଆଉ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ।
ଏତେ ମାନେ ବର୍ତ୍ତମାନର ଯୋଉ ଇଣ୍ଟରନେଟ ଯୁଗରେ ଏଇ ଚିତ୍ରକଳା ଭଳି ପୁଣି ଏ ସହରରେ ଆର ଚିତ୍ରକଳା ଶିକ୍ଷା ନେବାର ଏ ପ୍ରାସଙ୍ଗିକତା କେମିତି ଦେଖୁଛନ୍ତି?
ନାଇଁ, ଆମମାନ ମୁଁ ବି ମୋ ଛୁଆ କଥା କହୁଛି କି ଆପଣମାନଙ୍କ ଛୁଆ କଥା ବି ମୁଁ କହୁଛି। ମୋ କହିବା କଥା, ଆମ ଛୁଆମାନେ ମୋବାଇଲଟାକୁ ମା ମାନେ ଖାଉନାହାନ୍ତି, ଯେଉଁ ଛୁଆମାନଙ୍କୁ ମୋବାଇଲଟା ଧରେଇ ଦେଉଛନ୍ତି, ସିଏ ମୋବାଇଲ ଦେଖି ଦେଖି ଖାଇଲା, ସ୍କୁଲରୁ ଆଇଲା ମୋବାଇଲ ଦେଖି ଦେଖି ଖାଇଲା। ସେ ଏଇ ଚିତ୍ରଟା କଳାଟା ଯଦି ଶିଖିବ, ମା କହିବ ତୁ ଖାଇବା ସାଙ୍ଗରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡାହାଣ ପଟେ ତୁ ଆଙ୍କେ, ତରକାରୀର ଚିତ୍ର ଆଙ୍କେ କି ଭାତର ଚିତ୍ର ଆଙ୍କେ, ସୋ that ସିଏ କନସେନ୍ଟ୍ରେଟ୍ କଲା ସେ ଆର୍ଟରେ। ତେଣୁ ଆମେ ମୋବାଇଲଠୁ ଯେତେ ଦୂରରେ ରଖିବା ପାଇଁ ଏ ଚିତ୍ରଭୂମି ସାହାଯ୍ୟ କରିବ ବୋଲି ମୋର ଆଶା।
ନମସ୍କାର, ମୋ ନାଁ ସତ୍ୟଶେଖର ପରିଡ଼ା। ମୁଁ BPI College of Art and Crafter student, plus master degree କରିଛି ଆମର କଲଚର ୟୁନିଭର୍ସିଟିରେ ପେଣ୍ଟିଂରେ। ତ ବର୍ତ୍ତମାନ ମୁଁ ସ୍କୁଲର ଟିଚର ଅଛି, ପ୍ଲସ୍ ତା ସହିତ ଭୁବନେଶ୍ୱରରେ ଦୁଇ ତିନିଟା ମୋର ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ଅଛି ଭୁବନେଶ୍ୱରରେ। ତ ମୁଁ ଚାହିଁଲି ତ 42 ମୌଜାରେ ଗୋଟେ ଖୋଲିବା ପାଇଁ କି ସ୍କୁଲ। ତ ଏଠି ସେମିତି ପିଲାମାନଙ୍କ ପାଇଁ କୌଣସି ପ୍ରକାର ସେମିତି ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍, ସଙ୍ଗ ଉପରେ କୌଣସି ପ୍ରକାର ସୁବିଧା ନାହିଁ। ପିଲାଙ୍କୁ ଶିଖିବା ପାଇଁ କି ଭଲ ଯେମିତି ଶିଖିପାରିବେ ପିଲା, ସେଇଭଳିଆ ସୁବିଧା ନାହିଁ। ତ ମୁଁ ଚାହିଁଲି ଯେ ଆମର ଏଇ ଜାଗାରେ 42 ମୌଜା ମୋ ନିଜ ଏରିଆ, ମୋ ଜନ୍ମ ମାଟି, ତ ମୁଁ ଚାହିଁଲି ଏଇ ଜାଗାରେ କରିବା ପାଇଁକି। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆଜି ମୋର ସେ ସ୍ୱପ୍ନ ମାନେ ପୂରଣ ହେଇଛି।
କ'ଣ କ'ଣ ସବୁ ଶିକ୍ଷା ଦିଆଯିବ?
ଏଠି ଦିଆହବ ଆର୍ଟ, ଡ୍ୟାନ୍ସ, Modern dance, ଆମର କ୍ରିଏଟିଭ୍ ଆର୍ଟ, ତାପରେ portrait, shading, pencil shading, acrylic colour, oil colour, water colour, poster colour, ମାନେ କଲର୍ ଉପରେ ଯେତେ ପ୍ରକାର ଅଛି।
art? ସଙ୍ଗୀତ, ନୃତ୍ୟ?
ସଙ୍ଗୀତ ଶିକ୍ଷା ଦିଆଯିବ, ମଡର୍ଣ୍ଣ ଡ୍ୟାନ୍ସ ଶିକ୍ଷା ଦିଆଯିବ, ଓଡ଼ିଶୀ ଦିଆଯିବ।
କ'ଣ ବ୍ୟବସ୍ଥା ରହିଛି ଟିଚର ମାନଙ୍କର, କେମିତି ଆପଣ କରିଛନ୍ତି ବ୍ୟବସ୍ଥା?
ଟିଚର ମାନଙ୍କୁ ଆମେ ଭୁବନେଶ୍ୱରରୁ, ମୋର ଯେଉଁ ଆମର କଲଚର ୟୁନିଭର୍ସିଟି ଅଛି, ତ ଆମେ ସେଠି ସମସ୍ତେ ଯେଉଁମାନେ ପିଜି କରୁଥିଲୁ, ସାଙ୍ଗମାନେ ଯେଉଁମାନେ ସବୁ ଥିଲୁ, ତ ସେମାନେ ମୋ ସାଙ୍ଗମାନେ ସମସ୍ତେ ଏଠିକି ଆସିବେ। ଯେଉଁମାନେ ବି ଅଲ୍ ଓଡ଼ିଶାରେ ତାଙ୍କର ନାଁ ଅଛି, ବହୁତ ଫେମସ୍।
ମାସକୁ ସବୁଦିନ ଶିଖାଯିବ ନା କେତେ ଦିନ?
ନାଇଁ, ମାସକୁ ପିଲା ଅନୁସାରେ, ମାନେ ଗ୍ରୁପ୍ ଅନୁସାରେ ଆମେ ଶିଖେଇବୁ। ମନେକର ଆଜି 20ଟା ପିଲା ଶିଖିଲେ, କାଲି 20 ପିଲା ଶିଖିଲେ। ମାନେ ମେନ୍ କରି ଆମର ସଣ୍ଡେ ଦିନଟା, ସଟରଡେ ସଣ୍ଡେଟା କ୍ଲାସ୍ ରହିବ।
ବୟସର କ'ଣ ସୀମା ଅଛି?
ବୟସର UKG ଠାରୁ ଆମର +2 ପର୍ଯ୍ୟନ୍ତ ରଖିଛୁ।
କିଛି ଶୁଳ୍କ ରଖାଯାଇଛି?
ହଁ, ନିଶ୍ଚିତ, ସେଇଟା ତ ନିଶ୍ଚିତ ଭାବରେ ପିଲା ଯେହେତୁ ଆମେ ଟିଚର ବାହାରୁ ଆମେ ନିଶ୍ଚିତ ଗୋଟେ କିଛି
ଆଫୋର୍ଡେବଲ୍ ହେଇପାରିବ। ତ ଏ ଗ୍ରାମାଞ୍ଚଳରେ ଆପଣଙ୍କର ଅନୁଭବ କ'ଣ କହୁଛି ଏ ଅଞ୍ଚଳରେ?
ନିଶ୍ଚିତ, ବହୁତ ବଢିଆ ବଢିଆ ଟ୍ୟାଲେଣ୍ଟ ଅଛି ଗାଁରେ। ଆଉ ଗାଁରେ ମାନେ କ'ଣ କି ଟ୍ୟାଲେଣ୍ଟ ଏଇଠି ଜାଗାରେ ରହିଯାଉଛି, ଯୋଉଟା କି ଆଗକୁ ପିଲାମାନଙ୍କୁ ନେବା ପାଇଁ ସେମିତି କିଛି ନାହିଁ।
ସ୍ୟାଣ୍ଡ ଆର୍ଟ ଭଳି କିଛି ଆର୍ଟ?
ସବୁ, ହଁ, ସ୍ୟାଣ୍ଡ ଆର୍ଟ ଅଛି। ସ୍ୟାଣ୍ଡ ଆର୍ଟର ଜଣେ ଟିଚର ଅଛନ୍ତି, ମୋର ସାଙ୍ଗ ଯିଏ, ସେ ପୁରୀରେ ଅଛନ୍ତି। ତାଙ୍କୁ ବି ମୁଁ ମଝିରେ ମଝିରେ ଡାକିବି ଏଠି କ୍ଲାସ୍ ନେବା ପାଇଁ, ପିଲାଙ୍କୁ କିଛି ଜାଣିବା ପାଇଁ, ଜଣେଇବା ପାଇଁ କି ଡେମୋ। ତ କିଛି ଭଲ ଭଲ ସିଙ୍ଗର ଅଛନ୍ତି, ଭଲ ଭଲ ଅଲ୍ ୱାର୍ଲଡରେ ଯେଉଁମାନଙ୍କର ନାଁ, ବାହାରକୁ ବି ଯାଉଛନ୍ତି, ଯେଉଁମାନେ ସବୁ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ମୁଁ ଏଠି ଡାକୁଛି। ତ ଯେମିତି ପିଲା ଏଠି ପ୍ରପର ମାନେ ବଢ଼ିଆ ସେ ଶିଖିପାରିବେ, ମୁଁ ସେ ବ୍ୟବସ୍ଥା କରୁଛି ଆଉ ବହୁତ ଚେଷ୍ଟା କରୁଛି।
ବାତାବରଣ କେମିତି ଏଠିକାର?
ବହୁତ ବଢ଼ିଆ।
ଶୈକ୍ଷିକ ବାତାବରଣ।
ଏଠିକାର ଲୋକ ସମସ୍ତେ ମୋତେ ବହୁତ ବଢ଼ିଆ, ବହୁତ ଭଲ ଲାଗେ, ଭଲ ଲାଗନ୍ତି। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ସମସ୍ତଙ୍କର ସହଯୋଗ ରହିବ। ଆଉ ନିଶ୍ଚିତ ଏ ସଂସ୍ଥାକୁ ମୁଁ ଚାହିଁବି ଯେ ବହୁତ ଆଗକୁ ନେବା ପାଇଁ କି ପିଲାମାନଙ୍କୁ ନେଇକି ବାହାରକୁ ଯିବା ପାଇଁ କି ଯେମିତି ପିଲାମାନେ ଏଠି ଯେମିତି ଟ୍ୟାଲେଣ୍ଟ, ଯେମିତି ଭୁବନେଶ୍ୱର ହେଲା, ଓଡ଼ିଶା ବାହାରକୁ ହେଲା, ସେ ପିଲାମାନଙ୍କୁ ସବୁ ନେଇକି ଯିବା ପାଇଁ ମୁଁ ଚେଷ୍ଟା କରିବି ବହୁତ।
Thank you.
ଆଉ ମୋର ନିଶ୍ଚୟ ନିଶ୍ଚିତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଏ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଲୋକମାନଙ୍କ ସମସ୍ତଙ୍କର ଭଲ ପାଇବା ଅଛି, ନିଶ୍ଚିତ।
ମୁଁ ଜଣେ ଅଭିଭାବକ, ମୋ ନାଁ ଶିଳ୍ପୀ ସସ୍ମିତା ବେହେରା। କାହିଁକି ନା ଆମର ଯୋଉ ଛୋଟ ଛୋଟ ପିଲାମାନେ ଏ ଆର୍ଟ ଆଉ ଡାନ୍ସ ପାଇଁ ବହୁତ ଆଗ୍ରହ। ଏଇଟା ଶିଖିଲେ ତାଙ୍କର ଅଂଶ ମାନେ ଡେଭଲପ ହବ, ମାଇଣ୍ଡ ଟା ବି ଡେଭଲପ ହବ। ମୋର ବି ନିଜର ଝିଅ ଭଲ ଡ୍ୟାନ୍ସ ବି କରେ, ଆର୍ଟ ବି କରେ। ସେଥିପାଇଁ ମୁଁ କଟକରେ ରହୁଛି, କଟକରୁ ଏଠିକି ଆସିଛି 42 କାହିଁକି ନା ଆଙ୍କର ଯୋଉ ମୋ ଏଇ ଯୋଉ ଅନୁଷ୍ଠାନର ବହୁତ ନାଁ ଆଉ ଏ ଚିତ୍ରଭୂମିର ବହୁତ ନାଁ।
ଆଉ ଆଙ୍କର ଯିଏ ମେନ୍ ଯୋଉ ଯିଏ ଶିଖଉଛନ୍ତି ଜଣେ ସାର୍, ସିଏ ବହୁତ ପପୁଲାରିଟି ଅଛି ବହୁତରେ। ହଁ, ମୁଁ ଏଇଟା ଭାବିକି କଟକରୁ ଆସିଛି ଏଇଠି ଆଡମିସନ କରିବି ବୋଲି, କାହିଁକି ନା ମୋ ଝିଅ ଭଲ ଡ୍ୟାନ୍ସ ଶିଖିବ ଆଉ ଆର୍ଟ ବି ଶିଖିବ। ସେଥିପାଇଁ ମୁଁ ଏଇଠିକି ଆଜି ବହୁତ ଆସିଛି, କଟକରୁ 42 ମୌଜା ଆସିଛି। ଆଉ ଏ 42 ମୌଜାରେ ବି ଡେଭଲପ ହବ ପିଲାମାନଙ୍କର ବି। ଛୋଟ ଛୋଟ ପିଲା ଏଠି ଟୋଟାଲି ନାହିଁ, ଏଠି ଆର୍ଟ ଆଣ୍ଡ ଡ୍ୟାନ୍ସ ସେଣ୍ଟର ବି ନାହିଁ। ଆମେ କଟକରୁ ଆସିଛୁ ଏଠି ଶିଖିବା ପାଇଁ। ଆଉ 42 ମୌଜା ଲୋକମାନେ, ପିଲାମାନଙ୍କର ପ୍ୟାରେଣ୍ଟସ ମାନଙ୍କର ବି ପିଲାମାନେ କେମିତି ଡେଭଲପ କରିବେ, ଏ ଅନୁଷ୍ଠାନ ବହୁତ ଇଏ କରିବ ବୋଲି ମୁଁ ଭାବୁଛି।